ବିରାଟଙ୍କର ଇଏ 50ତମ ଦିନିକିଆ ଶତକ, ୱାନଡେରେ ବିରାଟଙ୍କର ରେକର୍ଡ ଶତକ ଏବଂ ସଚିନକୁ ଟପିଲେ ବିରାଟ କୋହଲି। ଇଏ ବର୍ତ୍ତମାନର ବଡ଼ ଖବର। ବିରାଟଙ୍କର ଇଏ 50ତମ ଦିନିକିଆ ଶତକ ଏବଂ ୱାନଡେରେ ବିରାଟଙ୍କର ରେକର୍ଡ ଶତକ ଏବଂ ସଚିନଙ୍କର ଯୋଉ ରେକର୍ଡ ଥିଲା, ସେ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ବିରାଟ କୋହଲି। ସତ୍ୟରଞ୍ଜନ ଶତପଥୀ, ଆପଣ ବେଶ ଖୁସି ଥିବେ, ଆପଣଙ୍କର ଫେଭରେଟ ଏବଂ ଆପଣଙ୍କର କେବଳ ନୁହେଁ, ଅନେକ ଫ୍ୟାନ୍ ଫଲୋଇଂ ବିରାଟ କୋହଲି, ଆମ ସମସ୍ତଙ୍କର ଗର୍ବ ଏବଂ ୟା ଭିତରେ ବିରାଟ କୋହଲିଙ୍କର ଇଏ ଉପଲବ୍ଧି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆହୁରି ଅଧିକ ଖୁସି ଦେଇଥିବ।
ନିଶ୍ଚିତ ଭାବେ ଏତେ ହ୍ୟାଲୋ।
ହଁ, କୁହନ୍ତୁ।
ନିଶ୍ଚିତ ଭାବେ ଏଇ ଯୋଉ ଖୁସିର କିଛି ଗୋଟେ ସୀମା ନାହିଁ, କାହିଁକି ନା ଟୋଟାଲ ଭାରତ ତାଙ୍କ ପାଇଁ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦଉଛନ୍ତି ଏବଂ ଟୋଟାଲ ମାନେ ଯେତେ ଜଣ ଷ୍ଟାଡିୟମରେ ଠିଆ ହେଇଛନ୍ତି, ସଚିନ ତେନ୍ଦୁଲକର ନିଜେ ଠିଆ ହେଇ କରତାଳି ଦଉଛନ୍ତି ଏବଂ ସିଏ ସଚିନ ତେନ୍ଦୁଲକରଙ୍କୁ ବି ଡେଡିକେଟ କଲେ, ସିଏ ନତମସ୍ତକ କଲେ ଏବଂ ଯେତେ ଷ୍ଟାର, ସୁପରଷ୍ଟାର, ଅଫିସିଆଲ ଯେତେ ଜଣ ଅଛନ୍ତି, ସମସ୍ତେ ବିରାଟ କୋହଲିଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ନିଜେ ଅନୁଷ୍କା ଶର୍ମାଙ୍କର ଖୁସି ବି ସିଏ ଦେଖିଲେ ମାନେ ଖୁସି ଲାଗୁଛି, କେତେ ଖୁସି ଅଛନ୍ତି କୋହଲିଙ୍କ ପାଇଁ ଏବଂ ଏଇ ଆଚିଭମେଣ୍ଟ ପାଇଁ। ଏବଂ ନିଜେ ସଚିନ ତେନ୍ଦୁଲକର ନିଜେ ଦେଖନ୍ତୁ, ମାନେ କୋହଲିଙ୍କ ପାଇଁ ସେ କେତେ ସମୟ ଠିଆ ହେଇ ଗୋଟେ ତାଳି ମାରୁଛନ୍ତି ଏବଂ କୋଉ ଭଳିଆ ପ୍ରଦର୍ଶନ ଆଜି କରିଛନ୍ତି ବିରାଟ କୋହଲି, ବହୁତ ପ୍ରଶଂସନୀୟ। ମାନେ ଯେତେ ପ୍ରଶଂସା କଲେ ବି କମ, କାହିଁକି ନା ବିରାଟ କୋହଲି ତାଙ୍କର ଏଇ ଯୋଉ ମାଇଲ ଷ୍ଟୋନ କୁ ଆଚିଭ କରିଛନ୍ତି, ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି, ୱାନ ଡେ ରେକର୍ଡକୁ, ଯୋଉଟା କି ମାନେ ଗୋଟେ ବିରଳ ରେକର୍ଡ ଥିଲା। ଏବଂ ସବୁଠୁ ଖୁସିର କଥା ହଉଛି, ଭାରତୀୟ ହିସାବରେ ମୁଁ ଗର୍ବିତ, କାହିଁକି ନା ଦୁଇ ଜଣ ଭାରତୀୟ ସଚିନ ତେନ୍ଦୁଲକର।
ଶତପଥୀ, ଗୋଟେ ଗୋଲ୍ଡେନ ଟାଇମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ dream come true for Virat Kohli ଏବଂ ସମସ୍ତେ ସକାଳୁ ମାନେ ଠାକୁରଙ୍କୁ ଡାକୁଥିଲେ ଯେ ଭାରତ ଏଇ ମ୍ୟାଚ ଜିତୁ ଆଉ ବିରାଟ କୋହଲିଙ୍କର ଶତକୀୟ ପାରି ହଉ। ଏଇ ଦୁଇଟି ଜିନିଷ ଥିଲା। ପ୍ରଥମେ ଶତକୀୟ ପାରି ହେଇଗଲା ଏବଂ ରେକର୍ଡ ବି ଆଚିଭ କରିଥିଲେ। ଏବେ ବିରାଟ କୋହଲି ତାଙ୍କର ସ୍ଲଗ ଆରମ୍ଭ କରିଦେଇଛନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ଶତପଥୀ, ଯୋଉଭଳି ଭାବରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ରହିଛି, ତାପରେ ବିରାଟ କୋହଲିଙ୍କର ଇଏ ଆଚିଭମେଣ୍ଟ, ଇଏ सोने पे सुहागा।
ମାନେ ଆପଣ ବିଶ୍ୱାସ କରିବେନି, ଯାହା ମୁହଁରେ ଦେଖିବେ ଏବଂ ଯୋଉଠି ଦେଖିବେ ଖାଲି କ୍ରିକେଟ ହିଁ କ୍ରିକେଟ। ବାହାରେ ବି କେହି ନାହାନ୍ତି, ସବୁ ଫୋନ ଅନ୍ କରି, କିଏ କାହାର ଲାପଟପ୍ ଅନ୍ କରି ସବୁ ମ୍ୟାଚ ହିଁ ଦେଖୁଛନ୍ତି। କେହି କ୍ରିକେଟରୁ ହଟିବାକୁ ଚାହୁଁନାହାନ୍ତି। ତ ନିଶ୍ଚିତ ଭାବରେ ଏଭଳିଆ सोने पे सुहागा ମାନେ ସିଚୁଏସନ ଆଉ ଏତେ ଖୁସିର ମୁହୂର୍ତ୍ତ କେହି ହରାଇବାକୁ ଚାହୁଁନାହାନ୍ତି। ତ କ୍ରିକେଟ ସମସ୍ତଙ୍କୁ ପାଗଳ କରିଦେଇଛି ଆଉ ବିରାଟ କୋହଲିଙ୍କ ବ୍ୟାଟିଂ ଆଉ ଏଇଭଳିଆ ଇଣ୍ଡିଆ ଟିମ ର ମାନେ ବ୍ୟାଟିଂ ଏଗେନଷ୍ଟ ନ୍ୟୁଜିଲାଣ୍ଡ ସେମିଫାଇନାଲ ପାଇଁ ଯୋଉ ଆମର ସବୁ ଗୋଟେ ଗୋଟେ ମନ ଭିତରେ ଗୋଟେ ଡର କିମ୍ବା ଦକ ଥିଲା ଯେ କୋଉ ଭଳିଆ ଇଣ୍ଡିଆ ଟିମ ର ବ୍ୟାଟିଂ ହବ, କେମିତି ଟସ୍ କିଏ ଜିତିବ ଏବଂ କେତେ ରନ୍ ହବ। ଏବେ ଦେଖନ୍ତୁ, ଆମେ 300 ରନ ରେ ଗୋଟିଏ ୱିକେଟ, ମାନେ ୟାଠୁ ବଡ ଆଉ ଖୁସିର ଖବର କିଛି ନାହିଁ। କିନ୍ତୁ ଆମକୁ ଟୋଟାଲ ବଡ କରିବାକୁ ପଡିବ ଏବଂ ସେମିଫାଇନାଲ ମ୍ୟାଚ ଜିତିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମର ମଧ୍ୟ ଏକ୍ସପେକ୍ଟେସନ ଅଛି। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବିରାଟଙ୍କର ଇଏ 50ତମ ଦିନିକିଆ ଶତକ ଏବଂ ୱାନଡେରେ ବିରାଟଙ୍କର ରେକର୍ଡ ଶତକ ଏବଂ ସଚିନଙ୍କର ରେକର୍ଡକୁ ମଧ୍ୟ ଟପିଛନ୍ତି ବିରାଟ କୋହଲି। ତେବେ ସମ୍ପର୍କରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ସମ୍ବିତ ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ କି ଇଏ ଯୋଉ ଆଚିଭମେଣ୍ଟ ବିରାଟ କୋହଲିଙ୍କର, ଫର୍ଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବି।
ଅତ୍ୟନ୍ତ ଖୁସି ଏବଂ ଜଣେ ଭାରତ ଭାବରେ, ଜଣେ ଭାରତୀୟ କ୍ରିକେଟର ପ୍ରଶଂସକ ଭାବରେ ଅତ୍ୟନ୍ତ ଆନନ୍ଦିତ ଯେ ମୁଁ ଭାଗ୍ୟବାନ ମନେ କରୁଛି ଯେ ଏଭଳି ଏକ ମୁହୂର୍ତ୍ତ ଦେଖିବାର ମୁଁ ବଞ୍ଚିଛି ଏବଂ ସଚିନଙ୍କର ମଧ୍ୟ 49ତମ ଶତକ, ସଚିନଙ୍କର 100ତମ କ୍ରିକେଟର ଶତକ ଦେଖିବାର ସୁଯୋଗ ପାଇଥିଲି ଏବଂ ବିରାଟଙ୍କର 50ତମ ଶତକ ଦେଖିଲି।
ଶ୍ରୀଯୁକ୍ତ ମହାପାତ୍ର, କିଙ୍ଗ କୋହଲିଙ୍କର ଇଏ ରେକର୍ଡର ଏକ୍ସପେକ୍ଟେସନ ଆପଣଙ୍କୁ ମଧ୍ୟ ଥିବ ଆଜି ସକାଳୁ।
ହଁ, ମୁଁ କିଛି ଚ୍ୟାନେଲରେ ଥିଲାବେଳେ ପ୍ରାକ୍ ସେମିଫାଇନାଲ ମ୍ୟାଚ ପ୍ରସାରଣ ବେଳେ ମଧ୍ୟ ମୁଁ କହିଥିଲି ଯେ 50ତମ ଶତକ ଆଜି ହିଁ ହବ। ଦେଖନ୍ତୁ, ବଡ କଥା ହଉଛି ଯେ କୌଣସି ଖେଳର କୌଣସି ରେକର୍ଡ ଭଙ୍ଗାଯିବା ବଡ କଥା ନୁହେଁ। ଇଏ ଏକ ପ୍ରଗତିର କଥା, ଏକ ଉନ୍ନତିର କଥା, ଖେଳ ଦ୍ୱାରା ବିକଶିତ ହେବାର କଥା। ଜଣେ ସ୍ଥାପନ କଲେ ଆଉ ଜଣେ ଭାଙ୍ଗିବେ। କିନ୍ତୁ ଦେଖନ୍ତୁ, ଆଜି ଯୋଉ ସମୟରେ ବିରାଟ କୋହଲି 50ତମ ଦିନିକିଆ ଶତକ ପୂର୍ଣ୍ଣ କଲେ ୱାଙ୍ଖେଡେରେ, ଯୋଉଠି ଲିଜେଣ୍ଡଙ୍କର, ଯୋଉଠି ଭାରତର ରତ୍ନଙ୍କର ନିଜ ହୋମ ଗ୍ରାଉଣ୍ଡ, ସେ ନିଜେ ଉପସ୍ଥିତ ଅଛନ୍ତି, ସେମିଫାଇନାଲ ଲଢେଇ ନ୍ୟୁଜିଲାଣ୍ଡ ସହିତ।
ପ୍ରଥମ ବଡ ନକଆଉଟ ମ୍ୟାଚ ଭାରତୀୟ ଦଳ ପାଇଁ ଏଇ ଦିନିକିଆ ବିଶ୍ୱକପରେ, ଏବଂ ସେଭଳି ଏକ ସ୍ଥିତିରେ ସଚିନଙ୍କ ଉପସ୍ଥିତିରେ ସଚିନଙ୍କ ସାମ୍ନାରେ ତାଙ୍କ ରେକର୍ଡ ଭଙ୍ଗ କରିବା ଏବଂ ତାଙ୍କୁ ସଲାମ କରିବା, ବିରାଟ କୋହଲି ଶତକ ହାସଲ କରିବା ପରେ ଇଏ ଏକ ଭିନ୍ନ ମୁହୂର୍ତ୍ତ। ଏ ମୁହୂର୍ତ୍ତ କେବଳ ଯିଏ ଆମେ ଦେଖିଲେ, ଆମେ ଯାହାକୁ ଯୋଉମାନେ ସିଧାସଳଖ ସେଠି ଦେଖିଛନ୍ତି ଏବଂ ଯୋଉମାନେ ଆମେ ସମସ୍ତେ ଟେଲିଭିଜନରେ ଦେଖିଛେ, ଆମେ ସମସ୍ତେ ଇଏ ଅଭୁଲା ଆମ ଜୀବନ ସାରା ମନେ ରହିବ।
ଆଜ୍ଞା।
ଜଣେ ଲିଜେଣ୍ଡଙ୍କ ସାମ୍ନାରେ ଆଉ ଜଣେ ଲିଜେଣ୍ଡ ତାଙ୍କ ରେକର୍ଡ ଭାଙ୍ଗୁଛନ୍ତି, ତାଙ୍କୁ ସଲାମ କରୁଛନ୍ତି ଏବଂ ଭାଙ୍ଗୁଥିବା ଯାହାଙ୍କର ରେକର୍ଡ ଭାଙ୍ଗିଲା ସିଏ ମଧ୍ୟ ସାବାସୀ ଦଉଛନ୍ତି, ତାଳି ମାରୁଛନ୍ତି, ଛିଡା ହେଇକି କରତାଳି ଦଉଛନ୍ତି, ସିଏ ମଧ୍ୟ ସାବାସୀ ଜଣାଉଛନ୍ତି ତାଙ୍କ ପେଶାର ଜଣେ ତାଙ୍କଠାରୁ ଜୁନିୟର ଖେଳାଳିଙ୍କର ଏଇ ବଡ ସଫଳତା ସମୟରେ। ଇଏ ଭାରତୀୟ କ୍ରିକେଟ ପାଇଁ, ବିଶ୍ୱ କ୍ରିକେଟ ପାଇଁ ଏକ ଅଭୁଲା ସ୍ମରଣୀୟ ମୁହୂର୍ତ୍ତ ଏବଂ ଯୋଉ ସମୟରେ ଯୋଉ ମ୍ୟାଚରେ ହାସଲ କଲେ ଇଏ ମଧ୍ୟ ଏକ ବଡ କଥା।
ଏବଂ କେବଳ ଶ୍ରୀଯୁକ୍ତ ମହାପାତ୍ର, ଇଏ ଶତକ ରେକର୍ଡ ନୁହେଁ, ଚଳିତ ବିଶ୍ୱକପରେ ସର୍ବାଧିକ ରନ୍ କରିବା ସହିତ ଅନ୍ତର୍ଜାତୀୟ ରନ୍ରେ ମଧ୍ୟ ସେ ଅଷ୍ଟ୍ରେଲିଆର ଦିଗ୍ଗଜ କ୍ରିକେଟର ରିକି ପଣ୍ଟିଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଇଏ ମଧ୍ୟ ଆଉ ଗୋଟିଏ ଆଚିଭମେଣ୍ଟ।
ନିହାତି ଭାବରେ, ଏବଂ ଯୋଉ ପରବର୍ତ୍ତୀ ରେକର୍ଡ ତ ସଚିନଙ୍କର ଯୋଉ ରହିଛି ଆନ୍ତର୍ଜାତିକ କ୍ରିକେଟରେ ଶତକ କରିବାରେ ଶତକ, ତାକୁ ମଧ୍ୟ ଏଇ ବିରାଟ କୋହଲି ହିଁ ହୁଏତ ଭାଙ୍ଗିବେ ଆଉ ହୁଏତ କିଛି ସିଜନ ମଧ୍ୟରେ ବୋଲି ମୋର ବିଶ୍ୱାସ।
ଆଜ୍ଞା।
ସବୁଠୁ ବଡ କଥା ହଉଛି ବିରାଟ କୋହଲିଙ୍କୁ ଦେଖନ୍ତୁ, ଅଣ୍ଡର 19 କ୍ରିକେଟର ବେଳୁ ଆମେ ଦେଖି ଆସୁ, 2008-9ର କଥା ଆପଣ ମନେ ପକାନ୍ତୁ, ତା ପରଠାରୁ ଗୋଟେ ପ୍ରଗତିର ଧାରା, ସେ କୋଉଠି ଅଟକି ନାହାନ୍ତି। କୋଉଠି ଦେଖନ୍ତୁ କିଛି ସିଜନରେ କିଛି ସିରିଜରେ ହୁଏତ ରନ୍ ପାଇନାହାନ୍ତି, କିନ୍ତୁ ସେ ସେଠୁ ବାହାରି ଯାଇନାହାନ୍ତି। ଅନ୍ୟ ବହୁ କ୍ରିକେଟର ଆମେ ଦେଖିଛୁ, ପ୍ରତିଭାଧାରୀଙ୍କୁ ଦେଖିଛୁ, ଟିକେ ବିଫଳତା ପରେ ସେ ପଛକୁ ଫେରିଛନ୍ତି ଆଉ ଫେରି ପାରିନାହାନ୍ତି। କିନ୍ତୁ ବିରାଟ ଗୋଟିଏ ଦୁଇଟି ସିରିଜରେ ହୁଏତ ରନ୍ ପାଇନାହାନ୍ତି, ବର୍ଷେ ଦେଢ ବର୍ଷ ଶତକ ଆସିନି ତାଙ୍କ ବ୍ୟାଟରୁ, କିନ୍ତୁ ସେ ହଜି ଯାଇନାହାନ୍ତି, ଦୂରେଇ ଯାଇନାହାନ୍ତି, ସାଧନା ଦ୍ୱାରା ନିଜକୁ ରଖିଛନ୍ତି ମୁଖ୍ୟ ଧାରାରେ। ଏବଂ ପୁଣି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ବା ଲୟ ପାଇଲେ, ଯେତେବେଳେ ଫର୍ମ ପାଇଲେ, ସେ ଯେ ବିଶ୍ୱର ଶ୍ରେଷ୍ଠ ତାକୁ ସେ ଦେଖେଇଛନ୍ତି 22 ଗଜର କ୍ରିଜରେ, କଥାରେ ନୁହେଁ କାମରେ ଦେଖେଇଛନ୍ତି। ଦରକାର ବେଳେ ଦଳ ପାଇଁ ରନ୍ କରିଛନ୍ତି ଏବଂ ବଡ ବଡ ସ୍ଥାନରେ, ବଡ ବଡ ସିରିଜରେ, ବଡ ବଡ ମଞ୍ଚରେ ସବୁବେଳେ ରନ୍ ଭାରତ ପାଇଁ ଆଣିଛନ୍ତି ବିରାଟ କୋହଲି। ଆଜିର ସମୟର ବିଶ୍ୱ କ୍ରିକେଟର ସର୍ବୋତ୍ତମ ସର୍ବଶ୍ରେଷ୍ଠ ବ୍ୟାଟର, ଇଏ ଦୁଇମତ ହେବାର ନୁହେଁ।
ଏବଂ ବିଶେଷ କରିକି ଯୋଉ କ୍ରିକେଟ ପ୍ରେମୀମାନେ ଥିବେ ଶ୍ରୀଯୁକ୍ତ ମହାପାତ୍ର, ସେମାନଙ୍କ ପାଇଁ ଆଜିର ଦିନ ଅଭୁଲା ରହିବ।
ଏବଂ ଆଜି ଏକ ବିରଳ ମୁହୂର୍ତ୍ତ।
ଗୋଟେ ପଟେ ତ ଟିମ୍ ଇଣ୍ଡିଆର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଛି ଏବଂ ତାପରେ ବିରାଟଙ୍କର ଇଏ ଆଚିଭମେଣ୍ଟ, ଇଏ ଅଭୁଲା ରହିବ କ୍ରିକେଟ ପ୍ରେମୀଙ୍କ ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଇଏ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଆଉ ତା ସହିତ ରାତିରେ ଆମେ ଯଦି ଆମର ଯଦି ପୁଣି ଏକ ଏକତରଫା ବିଜୟ ସହ ଫାଇନାଲରେ ପ୍ରବେଶ କରୁଛେ, ତାହେଲେ ଆଉ ମାନେ ଆଉ କିଛି କହିବାର ନୁହେଁ। ଇଏ ଏକ ସ୍ୱପ୍ନ ସାକାର ହେଲା ଭଳିଆ କଥା ଏବଂ ଆମେ ସମସ୍ତେ ବଡ ଭାଗ୍ୟବାନ ଯେ ଏଭଳି ଏକ ସମୟ ଦେଇ ଗତି କରୁଛେ, ଯେତେବେଳେ ଆମେ ସଚିନଙ୍କର ସମୟ ଦେଖିଲେ ଏବଂ ବିରାଟଙ୍କର ସମୟ ମଧ୍ୟ ଦେଖିଲେ।
ଆଜ୍ଞା
ତେଣୁ ଦୁଇ ଜଣ ମହାନ କ୍ରିକେଟରଙ୍କର ବ୍ୟାଟିଂ ଦେଖିବାର ଯୋଉ ସୁଯୋଗ, ଏବଂ ମୁଁ ତ ବିଶେଷ ଭାବରେ ଆନନ୍ଦିତ ଯେ ଯଦି ଫାଇନାଲରେ ବା ଆ ପୂର୍ବରୁ କୋଉ ମ୍ୟାଚରେ ହେଇଥାନ୍ତା ସେ ଏକ ଭିନ୍ନ କଥା ହେଇଥାନ୍ତା, କିନ୍ତୁ ଗୋଟେ ସେମିଫାଇନାଲ ଲଢେଇରେ, ପ୍ରଥମ ବଡ ନକଆଉଟର ଲଢେଇରେ ସଚିନ ତେନ୍ଦୁଲକରଙ୍କ ଉପସ୍ଥିତିରେ, ସଚିନଙ୍କ ହୋମ ଗ୍ରାଉଣ୍ଡ ୱାଙ୍ଖେଡେ ଷ୍ଟାଡିୟମରେ ଏବଂ ନିଜ ପରିବାର ଲୋକ, ନିଜ ପତ୍ନୀ ଅନୁଷ୍କା ମଧ୍ୟ ଉପସ୍ଥିତ ଅଛନ୍ତି, ଭିଭିଆନ ରିଚାର୍ଡସ ଉପସ୍ଥିତ ଅଛନ୍ତି, ଡେଭିଡ ବେକମ ଉପସ୍ଥିତ ଅଛନ୍ତି, ଏକାଧିକ ବଲିଉଡ ଦିଗ୍ଗଜ ଉପସ୍ଥିତ ଅଛନ୍ତି ଏବଂ ସାରା କ୍ରିକେଟ ପ୍ରେମୀ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ତାଙ୍କର ବ୍ୟାଟିଂ ନୈପୁଣ୍ୟ।
ଆଜ୍ଞା। ନିଶ୍ଚିତ ଭାବରେ ସମସ୍ତଙ୍କ ଉପସ୍ଥିତି ଏବଂ ୟା ଭିତରେ ବିରାଟ କୋହଲିଙ୍କର ଇଏ ଆଚିଭମେଣ୍ଟ ସମସ୍ତଙ୍କୁ ଆଜି ସ୍ତମ୍ଭୀଭୂତ କରିଛି ଏବଂ ଇଏ ଗୋଲ୍ଡେନ ଟାଇମ୍, ଇଏ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ମଧ୍ୟ ଉପଲବ୍ଧି କରିଛନ୍ତି।
ତାରି ବେଳେ।
ଅଭୁଲା ମୁହୂର୍ତ୍ତ ସବୁ କ୍ରିକେଟ ପ୍ରେମୀମାନଙ୍କ ପାଇଁ।